ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବୁଲାନ୍ସଟି ହଠାତ୍ ହୁତ୍ହୁତ୍ ହୋଇ ଜଳି ଉଠିଛି। ଦୀର୍ଘ ଦିନ ହେବ ଏହି ଆମ୍ବୁଲାନ୍ସଟି ବ୍ଲକ ଅଫିସର ଆଇସିଡିସି ଅଫିସ ନିକଟରେ ଠିଆ ହୋଇ ରହିଥିଲା। ତେବେ ପ୍ରଚଣ୍ଡ ଖରା ଯୋଗୁଁ ଗାଡ଼ିର ବ୍ୟାଟେରୀରୁ ସର୍ଟ ସର୍କିଟ ହୋଇ ନିଆଁ ବ୍ୟାପିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରାଜ୍ୟରେ ତାତି ବଢ଼ିଥିବାରୁ ବ୍ୟାଟେରୀରୁ ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ଲାଗିଯାଇଥିଲା ନିଆଁ। ଆଉ ଆଖି ସାମ୍ନାରେ ହୁତ୍ହୁତ୍ ହୋଇ ଜଳି ଉଠିଥିଲା ନିଆଁ। ତେବେ ଏହି ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲାଣି ବ୍ଲକ ପରିସରରେ ଠିଆ ହୋଇଥିଲା ଏହି ଆମ୍ବୁଲାନ୍ସଟି। ତେବେ ବର୍ତ୍ତମାନ ଏହି ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଛି। ନିଆଁଟି ଏତେ ଜୋରରେ ଲାଗିଥିଲା ଯେ ସମ୍ପୂର୍ଣ୍ଣ ଆମ୍ବୁଲାନ୍ସଟି ପୋଡ଼ିଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।